ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ଆଜି ଆମର ଏ ଭିଡ଼ିଓରେ ଜାଣିବା ୟୁଟ୍ୟୁବ ଚ୍ୟାନେଲ ଗ୍ରୋଥ ଉପରେ, ଯୋଉଟାକି ଆମର କହିଥିଲି, ଆମର ସିରିଜ ଷ୍ଟାର୍ଟ କରିଥିଲି, ଡେସ୍କ୍ରିପସନ ଚେଞ୍ଜ କେମିତି କରାହବ, ୟୁଟ୍ୟୁବ ଚ୍ୟାନେଲର ନାଁ କେମିତି ଚେଞ୍ଜ କରାହବ, ଡେସ୍କ୍ରିପସନ କେମିତି ଲେଖାହବ, ପରଫେକ୍ଟଲି ସବୁ ଜିନିଷ ମୁଁ ପକେଇ ଦେଇଛି। ସବୁ ଜିନିଷ ଗୋଟେ ଇନିସିଆଲି ଯେ କାମ କରିବ ୟୁଟ୍ୟୁବରେ କଣ କଣ ଦରକାର, ସବୁ ଜିନିଷ ମୁଁ ପକେଇ, ମାନେ ଯେତିକି ଦରକାର ଇନିସିଆଲି ମୁଁ ପକେଇ ପକେଇ ଆଣିଦେଇଛି ଭିଡ଼ିଓ। ଆହୁରି ଭିଡ଼ିଓ ଆସିବ, ଆହୁରି ଭିଡ଼ିଓ ସରିନି। ଆଉ ଗୋଟେ ପ୍ୟାକେଜ କରିକି ଗୋଟେ ପ୍ଲେ ଲିଷ୍ଟ ଲଗେଇଦେବି। ଏବେ ତ ଅଲରେଡି ପ୍ଲେ ଲିଷ୍ଟ ଲାଗିଛି। ଯୋଉମାନେ ଇନିସିଆଲି ଜିନିଷରେ ଯାହା ଯାହା ଦରକାର ବୁଝିପାରୁନଥିବେ, ଯାଇ ଦେଖିପାରିବେ ପ୍ଲେ ଲିଷ୍ଟ ଅନୁସାରେ। ଆଜି ଆମେ ଜାଣିବା ଅପଲୋଡ ଡିଫଲ୍ଟ ଉପରେ, ବୁଝିପାରିଲେ? ୟୁଟ୍ୟୁବ ଚ୍ୟାନେଲ ଆମର ଇନିସିଆଲି ଆମେ ଚ୍ୟାନେଲ ଖୋଲିଛେ, ସବୁ ଜିନିଷ ଦେଇଦେଇଛେ, ନାଁ ଫାଁ ଦେଇଦେଇଛେ, ସବୁ ଦେଇଦେଇଛେ, ୟୁଟ୍ୟୁବର ପ୍ରୋଫାଇଲ ସବୁ ସେଟ୍ କରିଦେଇଛେ। ତ ୱାଇଟି ଷ୍ଟୁଡିଓରେ ଆମେ ଅପଲୋଡ ଡିଫଲ୍ଟର ଯାଇ ଆମେ ସେଟିଂ ଯଦି ନ କରିବା, ତାହେଲେ ଆମର ୟୁଟ୍ୟୁବ ଚ୍ୟାନେଲ ଗ୍ରୋ ହବନି। ତ ଆମେ କେମିତି ତାକୁ ସେଟିଂ କରିବା, ସେଇଟା ଆଜି ଆମେ ୱାଇଟି ଷ୍ଟୁଡିଓ ଆମର ଡେସ୍କଟପ୍ ସାଇଟ୍ ଯାଇକି, ଆମର କ୍ରୋମ ବ୍ରାଉଜର ଯାଇ ଡେସ୍କଟପ୍ ସାଇଟ୍ କରି ଆମେ କାମ କରିବା। ସମସ୍ତଙ୍କ ପାଖରେ ତ ଲ୍ୟାପଟପ୍ କମ୍ପ୍ୟୁଟର ରହିବ ବୋଲି ମାନେ ନାହିଁ, ପ୍ରାୟ ମୋବାଇଲ ସମସ୍ତେ ଧରିଥାଉଛନ୍ତି। ତାକୁ ଆମେ ଡେସ୍କଟପ୍ ସାଇଟ୍ କରିବା, ମାନେ କମ୍ପ୍ୟୁଟର ଟାଇପର ଆମର ଇଏ କରିକି କାମ କରିବା, ବୁଝିପାରିଲେ? କମ୍ପ୍ୟୁଟର ମେଥଡ ଟାଇପର। ମୋବାଇଲରେ ଡେସ୍କଟପ୍ ସାଇଟ୍ କଲେ ଆମର କମ୍ପ୍ୟୁଟର ଟାଇପର ହେଇଯାଉଛି। ତ ସେଇଠି ଆମେ ଡେସ୍କଟପ୍ ସାଇଟ୍ କରିକି ଆମେ କାମ କରିବା। କେମିତି ଆମେ ଅପଲୋଡ ଡିଫଲ୍ଟରେ କେମିତି ଆମେ କାମ ସେଟିଂ କରିବା, ମୁଁ ଆଜି କହିଦେବି। ତ ଚାଲନ୍ତୁ, ଡେରି ନକରି ମୁଁ ଷ୍ଟାର୍ଟ କରିଦଉଛି, କହିଦଉଛି ଯୋଉଟାକି ଆମର କେମିତି କରିବା। ସାଇଡରେ ସ୍କ୍ରିନ୍ ଲାଗିଛି, ଦେଖିପାରୁଥିବେ। କ୍ରୋମ ବ୍ରାଉଜରକୁ ଯିବା। କ୍ରୋମ ବ୍ରାଉଜର ଯାଇକି ୱେବସାଇଟକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ୱାଇଟି ଷ୍ଟୁଡିଓ ଲଗଇନ୍ ଆସିବ। ଲଗଇନକୁ ଆମେ କ୍ଲିକ୍ କଲେ, ଲଗଇନକୁ କ୍ଲିକ୍ କଲା ପରେ ଏଠି ଆମର ସେଟିଂର ଅପସନ୍ ଅଛି, ଜୁମ୍ କରି ଦେଖି ଦଉଛି। ଏଠି ମୁଁ ଡେସ୍କଟପ୍ ସାଇଟ୍ କରିଦଉଛି। ଥ୍ରୀ ଡଟ୍, ଟପର ଥ୍ରୀ ଡଟ୍ click କରିବା। ଏଠି ଡେସ୍କଟପ୍ ସାଇଟ୍ ଅଛି, ଡେସ୍କଟପ୍ ସାଇଟ୍କୁ ମୁଁ କ୍ଲିକ୍ କଲି। ଇଏ ଏବେ ବର୍ତ୍ତମାନ ଡେସ୍କଟପ୍ ଭର୍ଜନ ଟାଇପର ହେଇଗଲା। ଜୁମ୍ କରି ମୋବାଇଲରେ ଦେଖେଇ ଦଉଛି, ଯେମିତି ଆପଣମାନେ ବୁଝିପାରିବେ। ଏ ତଳେ ପୁରା ବଟମରେ ତଳେ ଆମର ସେଟିଂ ଅପସନ୍ ଅଛି, ଦେଖିପାରୁଥିବେ। ଆକୁ ଆମେ କ୍ଲିକ୍ କରିବା। ଏଠି ଫାଷ୍ଟ କଣ ଆସୁଛି? ଜେନେରାଲ ଆସୁଛି। ଏଟା ଆମର ଯୋଉ ପଇସା ଆସିବ ମନିଟାଇଜ ହେଲା ପରେ ୟୁଏସ୍ ଡଲାର ଅନୁସାରେ ଆସିବ। ଏଠିକି ଆସିଲା ପରେ ଏଇ ଆମର ଇଣ୍ଡିଆନ ରୁପିସ୍ କନଭର୍ଟରେ ପଇସା ଆମର ଦେଖେଇବ। ତଳେ ଚ୍ୟାନେଲ ଅଛି, ବୁଝିପାରିଲେ? ଏଠି ଆମର ଚ୍ୟାନେଲ କେମିତି ଭେରିଫାଇ କରିବା, ସେ ଉପରେ ଯଦି ଭିଡିଓ ଦେଖିନଥିବେ, ମୁଁ ତଳେ ଭିଡିଓ ଲଗେଇଦେବି। ଯାହା ଯାହା ଗୋଟେ ୟୁଟ୍ୟୁବ ନୂଆ ୟୁଟ୍ୟୁବରକୁ ଯାହା ଯାହା ଦରକାର ସେଟଅପ୍ କରିବା ପାଇଁ, ମୁଁ ସବୁ ଯାହା ଭିଡିଓ ମୁଁ ଆଣୁଛି, ଅଲରେଡି ପକେଇ ସାରିଲିଣି, ମୁଁ ଲଗେଇଦେବି ଡିସ୍କ୍ରିପସନରେ, ଦେଖିବେ ନିଶ୍ଚୟ। ଏଇଠି ତଳେ ଦେଖନ୍ତୁ, ଅପଲୋଡ ଡିଫଲ୍ଟ ଲେଖା ହେଇଛି। ଆମେ ଏବେ ଅପଲୋଡ ଡିଫଲ୍ଟରେ ଦେଖିବା। ହେଲେ ଅପଲୋଡ ଡିଫଲ୍ଟ ଦେଖିଲେ ଏଠି ମେନ୍ ଜିନିଷ କଣ ହଉଛି, ଏଠି କାହିଁକି ଆମେ ସେଟଅପ୍ କରୁଛେ? ଏଠି ଯଦି ସେଟଅପ୍ ନ କରିବା, ଆମେ ଯାଇକିରି ଭିଡିଓ ଅପଲୋଡ କରିସାରିଲା ସେଟଅପ୍ କଲେ ବହୁତ କଷ୍ଟ ହେଇଯିବ। ମାନେ ସେଟଅପ୍ କଲା ବେଳକୁ ଯୋଉଟା କି ଆମର କଣ୍ଟିନ୍ୟୁ ଚେଞ୍ଜ କରିବାକୁ ପଡିବନି, ଯୋଉଟା କି ରିପିଟେଡ ଜିନିଷ, ମାନେ ସେମ୍ ଥିବ, ଟାଇଟଲ ହଉ, ଡେସ୍କ୍ରିପସନ ହଉ କି ଟ୍ୟାଗ ହଉ, ଆମର ସେମ୍ ଥିବ, ସେଇଠି ଆମେ ବାରମ୍ବାର ଚେଞ୍ଜ କରିବା ଦରକାର ନାହିଁ। ଯୋଉଟା ଆମର ସେମ୍ ଜିନିଷ ରହିଥିବ, ସବୁ ଭିଡିଓରେ ଅପଲୋଡ କଲାବେଳକୁ ସେ ଟ୍ୟାଗ, ସେ ଡେସ୍କ୍ରିପସନ, ସେ ଟାଇଟଲ, ସବୁ ଜିନିଷ ଆମର ସେମ୍ ରହିବ। ସେଠି ଯାଇକିରି ଚେଞ୍ଜ ହେଲା ପରେ ତା ବାଦ ଯଦି କଣ ଯଦି ମଡିଫିକେସନ କରିକି ଆଉ କଣ ନୂଆ ଜିନିଷ ଲଗେଇବାକୁ ଥିବ, ଲଗେଇ ପାରିବେ। ତ ଏଠି ଆମର ଏଠି ସେଟଅପ୍ କରିଦେଲେ ୱାନ୍ ଟାଇମ ସେ କଣ୍ଟିନ୍ୟୁସଲି ସବୁଦିନ ପାଇଁ ରହିଲା। ପୁରା ଯଦି ଭଲ ଲାଗିଲାନି, ଏଠି ଆସି ଚେଞ୍ଜ କରିପାରିବେ। ଯୋଉ କଣ୍ଟେଣ୍ଟ ବନେଇକି ଭିଡିଓ ଅପଲୋଡ କରିବେ, ସେଠି ଆମର ଯୋଉ ନୂଆ ନୂଆ ଜିନିଷ କଣ ଯଦି ଲଗେଇବାକୁ ଥିବ, ଟ୍ୟାଗ ହଉ, ଡେସ୍କ୍ରିପସନ, ଟାଇଟଲ କଣ ଯଦି ମଡିଫାଇ କରିବାକୁ ଥିବ, ସେଇଠି ଭିଡିଓ ଅପଲୋଡ କଲା ପରେ ୱାଇଟି ଷ୍ଟୁଡିଓ ଆପ୍ ଯାଇକିରି କରିପାରିବେ। ତ ଏଠି କଣ ମେନ୍ ଜିନିଷ ସେଟିଂ ଅଛି, ପ୍ରାୟ ନୂଆ ୟୁଟ୍ୟୁବର ମାନେ ଏଠି କଣ ହଉଛି, ଏଠି ଯେ ଆମର ଭିଜିବିଲିଟି ଅଛି, ଜୁମ୍ କରି ଦେଖାଉଛି, ଦେଖନ୍ତୁ ଭିଜିବିଲିଟି। ଏଇଟା ଆମର ଭିଜିବିଲିଟି ଯେତେବେଳେ ହେଲେ ପବ୍ଲିକ ରଖିବେନି କି ପ୍ରାଇଭେଟ ରଖିବେନି, ଅନଲିଷ୍ଟ କରିଦେବେ ଡାଇରେକ୍ଟ। ଅନଲିଷ୍ଟ କରିଦେଲେ କ'ଣ, ନିଜେ ଦେଖିପାରିବେ, କୋଉ ସାଙ୍ଗସାଥି କି ମଧ୍ୟ ହ୍ୱାଟ୍ସଆପରେ ପଠେଇଲେ ପଠେଇ ପାରିବେ, ଯିଏ ତମର କଣ୍ଟାକ୍ଟ ଥିବ, ତମେ ଚାହିଁଲେ ପଠେଇ ପାରିବ, ଆଉ ସମସ୍ତେ ଦେଖିପାରିବେନି। ଯେପର୍ଯ୍ୟନ୍ତ ତମର କଣ୍ଟେଣ୍ଟ ବନେଇଲେ ଥମ୍ବନେଲ ଲଗେଇବା ଅଛି, ଟାଇଟେଲ ଲଗେଇବା ଅଛି, ଡେସ୍କ୍ରିପସନ ଲେଖିବା ଅଛି, ଟ୍ୟାଗ ଲଗେଇବାର ଅଛି। ତ ଜିନିଷ ସେଟାକୁ ନ କଲା ପର୍ଯ୍ୟନ୍ତ ତମର ଅନଲିଷ୍ଟ ହେଇକି ଥିବ, ଭିଡିଓ ପବ୍ଲିଶ ହବନି। ବୁଝିପାରିଲେ? ଏଠି ଆମେ କ୍ରୋମ ବ୍ରାଉଜର ହେଇକି ବ୍ରାଉଜରରେ ଆମର ୱେବସାଇଟ ଦେଇକି ଆମର ଏଠି ଲଗଇନ କରିକି ଏଠି ସେଟ୍ କରିଦେଲେ, ଅନଲିଷ୍ଟ କରିଦେଲେ, ଇଏ ସବୁ ଭିଡିଓ ପାଇଁ ରହିଲା ଇଏ। ବୁଝିପାରିଲେ? ଅନଲିଷ୍ଟ କରିଦେଲେ ଏଠି ଯେତେବେଳେ ୱାଇଟି ଷ୍ଟୁଡିଓ ଯେତେବେଳେ କଣ୍ଟେଣ୍ଟ ଅପଲୋଡ କରିସାରିଲା ପରେ ୱାଇଟି ଷ୍ଟୁଡିଓ ଯାଇକିରି ସେଇଟା ସେଡ୍ୟୁଲ କରିବାକୁ ଥିବ, ସେଡ୍ୟୁଲ କରିବାକୁ ଥିବ, ପବ୍ଲିଶ କରିବାକୁ ଥିବ, ପବ୍ଲିଶ କରିବେ। ବୁଝିପାରିଲେ? ଏଠି ଆମେ ଅନଲିଷ୍ଟ କରି ରଖିବା। ବୁଝିପାରିଲେ ନା? ଏଠି ଆମର ଅନଲିଷ୍ଟ କରି ରଖିଲେ। ଟ୍ୟାଗ ତମର ଚ୍ୟାନେଲ ରିଲେଟେଡ। ଏବେ ମୁଁ ଏଇଠି ଏଇଟା ଆମର କୁକିଂ ଚ୍ୟାନେଲ ଅଛି। ଆମର କୁକିଂ ଚ୍ୟାନେଲ ହେଲେ ଏଇଠି ମୁଁ ଟ୍ୟାଗ ଦେଇଦେବି, ଦି ତିନିଟା ଟ୍ୟାଗ ଦେଇଦଉଛି, ଯୋଉଟା କି ଆମର ସେମ୍ ରହିବ। ମୋ ଚ୍ୟାନେଲ ନାଁ ଦେଇଦଉଛି ମୁଁ ଏଠି ଟ୍ୟାଗ ଗୋଟେ। ଗୋଟେ ଦେଇଦେଲି। ଟ୍ୟାଗ କଣ ପାଇଁ ଦିଆହଉଛି ମୁଁ କହିବି ସେଇଟା। ଟ୍ୟାଗ ଲଗେଇବା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଟ୍ୟାଗ ଯଦି ନ ଲଗେଇବେ ନା, ତମର ଏସଇଓ ରେ ଆସିବନି, ସର୍ଚିଂ ରେ ଆସିବନି। ଟ୍ୟାଗ ଲଗେଇବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠି ମୁଁ ଦିଟା ଟ୍ୟାଗ ଦେଇଦେଲି, ଯୋଉଟା କି ଆମର ଟ୍ୟାଗରେ ଯେତେବେଳେ ଭିଡିଓ ଅପଲୋଡ କରିବା ଏଇଟା ସେମ୍ ରହିବ ଆମର, ଯୋଉଟା ସେମ୍ ରହିବ କଣ୍ଟିନ୍ୟୁ, ଆଉ ବାର ବାର ଦେବାକୁ ପଡିବନି। ଏଇଟା ରହିଗଲା ଏଠି ଅଲରେଡି। ଟ୍ୟାଗ ଦେଲେ, ଭିଜିବିଲିଟିକୁ ସେଟ୍ କଲେ, ଡେସ୍କ୍ରିପସନ ଦେବା। ଡେସ୍କ୍ରିପସନ ଦେଲେ ଡେସ୍କ୍ରିପସନ କେମିତି ଲେଖା ହବ ସେଟା ମୁଁ କହିଦେଇଛି ପୂର୍ବ ଆଉ ଗୋଟେ ଭିଡିଓରେ, ଡେସ୍କ୍ରିପସନ ଦେଖିଦେବେ। ସେ ଡେସ୍କ୍ରିପସନ ଯଦି ସେମ୍ ଥିବ, ଏଇଠି ଯୋଉ ଡେସ୍କ୍ରିପସନ ଲେଖା ହେଇଛି, ସେ ଯୋଉ ଆମର ନୋଟ ପ୍ୟାଡରେ ଯୋଉ ଲେଖିବାକୁ କହିଥିଲି, ସେ ଲେଖି ସେଭ୍ କରି ରଖିଦେବେ, ତାକୁ କପି କରିବେ, ଏଠି ପେଷ୍ଟ କରିଦେବେ। ଯଦି ତମର ସେମ୍ ଥିବ ବୋଲେ ସେ ସବୁ ଭିଡିଓରେ ସେ ଗୋଟେ ଡେସ୍କ୍ରିପସନ, ତା ବାଦ ନୂଆ ନୂଆ କିଛି ଦେବାକୁ ଥିବ, ଏଠି ପେଷ୍ଟ କରିଦେଲେ। ଆ ପରେ ଆଉ କିଛି କିଛି ଯଦି ଲେଖିବାକୁ ଥିବ, ସେ ଆମର ଭିଡିଓ ଅପଲୋଡ କଲା ବେଳୁ ତଳେ ଆଉ ଟିକେ ଟିକେ ଲେଖିଦେବେ। ବୁଝିପାରିଲେ ତ? ଏଠି ଏଇଟା ମୁଁ ଅଲରେଡି ଆମର ମୁଁ ଚେଞ୍ଜେସ୍ କରିବି, ମୋ ହିସାବରେ ମୁଁ ଚେଞ୍ଜେସ୍ କରିବି, ଯେହେତୁ ମୁଁ ଦଉନି। ଏଇଟା ମୁଁ ବତେଇ ଆପଣଙ୍କୁ ଉଦାହରଣ ସ୍ୱରୂପ ମୁଁ ବତେଇ ଦଉଛି। ଯଦି ଡେସ୍କ୍ରିପସନ ସେମ୍ ଥିବ ତ ସେଠି ଆମର ପେଷ୍ଟ କରିଦେବେ, କପି କରି ନୋଟ ପ୍ୟାଡ ଏଠି ଆଣି ପେଷ୍ଟ କରିଦେବେ। ତଳେ ଯଦି କିଛି କିଛି ଲେଖିବାକୁ ଥିବ, ମୋଡିଫାଇ କରିବାକୁ ଥିବ କଣ ନୂଆ ନୂଆ ଜିନିଷ, ତ ଏଠି ତଳେ ଲେଖିପାରିବେ। ଏଟା ଗଲା ଡେସ୍କ୍ରିପସନ। ଟାଇଟେଲ। ଟାଇଟେଲ ହେଲେ ମଧ୍ୟ ତମର ଯଦି ଟାଇଟେଲ ତମର ଚ୍ୟାନେଲ କଣ୍ଟିନ୍ୟୁ ଅପଲୋଡ କଲା ବେଳେ ଭିଡିଓ, ସବୁ ଭିଡିଓ ଅପଲୋଡ କଲା, ଯଦି ଟାଇଟେଲରେ ଯଦି ତମର ୟୁଟ୍ୟୁବ ଚ୍ୟାନେଲ ନାଁ ଥାଇ ଯଦି କଣ୍ଟିନ୍ୟୁ କରିବାକୁ ଥିବ, ତ ଏଠି ନା ତମର ୟୁଟ୍ୟୁବ ଯାହା କିଛି ଯଦି ସେମ୍ କରିବାକୁ ଥିବ ସବୁ ଭିଡିଓରେ ଟାଇଟେଲ, ତା ବାଦ ଆଉ ଏକ୍ସଟ୍ରା ଟାଇଟେଲ ଲଗେଇବାକୁ ଥିବ ନା, ତ ସେଇଟା କଣ୍ଟିନ୍ୟୁ ଟାଇପ କରିବାକୁ ପଡିବ। ସେ ଟାଇପ ନ କରିକି ୱାନ୍ ଟାଇମ ଏଠି ଟାଇଟେଲ ଲେଖିଦେଲେ, ଯଦି ତମର ଚ୍ୟାନେଲ ନାଁକୁ ରିଲେଟେଡ କରିକି, ସେଟା ସବୁ ଭିଡିଓ ରହିବ ବୋଲି ଯଦି ଭାବୁଛନ୍ତି, ତ ସେଇଠି ଆମେ ଟାଇଟେଲଟା ଲେଖିଦେବେ। ଏଠି ଲେଖିଲା ପରେ ଏତିକି ଲେଖିଲେ ବେସିକ ଇନଫରମେସନଟା ବୁଝିପାରିଲେ? ଆଉ କିଛି ତ ନାହିଁ, ଏତିକି ଅଛି, ଟ୍ୟାଗ, ଭିଜିବିଲିଟି, ଡେସ୍କ୍ରିପସନ, ଟାଇଟେଲ, ଏତିକି ଲେଖିଦେଲେ। ଲେଖିକି ଏଠି ସେଭ୍ କରିଦେବେ। ସେଭ୍ କରିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦଉଛି। ଆଡଭାନ୍ସ ସେଟିଂରେ କଣ କଣ ଅଛି ଆମେ ଦେଖିଦେବା। ଆଡଭାନ୍ସ ସେଟିଂରେ କଣ ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଲାଇସେନ୍ସ। ଏଠି ଯୋଉ ଲାଇସେନ୍ସ ଅଛି, ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ, ଆକୁ କିଛି ବି ହାତ ଦେବେନି, ଯେମିତି ଅଛି ସେମିତି ରହିବ। ଏଇଟା ଅଛି ମେଇନ ଜିନିଷ ରହୁଛି, ୟୁଟ୍ୟୁବ ଚ୍ୟାନେଲ ଗ୍ରୋ କରିବାର ମେଇନ ରିଜନ ହଉଛି ଆମର ମାନେ କ୍ୟାଟେଗୋରୀ। ଆମର ଯୋଉ ଆଲଗୋରିଦମ ଅଛି, ୟୁଟ୍ୟୁବ ଆଲଗୋରିଦମ, ଏଠି ଯଦି କ୍ୟାଟେଗୋରୀ ସିଲେକ୍ଟ ନ କଲେ ତ ତମର କଣ ଭିଡିଓ କୋଉ କ୍ୟାଟେଗୋରୀ ଭିଡିଓ ୟୁଟ୍ୟୁବ ଆଲଗୋରିଦମ ଜାଣିବନି। ତ ଏଠି କ୍ୟାଟେଗୋରୀ ଚୁଜ କଲେ ଯାଇକି ଯୋଉ ଯୋଉ କ୍ୟାଟେଗୋରୀର ଲୋକ ଦେଖିପାରୁଛନ୍ତି, ସେମାନଙ୍କୁ ଭିଡିଓ ପ୍ରୋଭାଇଡ କରିବ। ତ ଏଠି କ୍ୟାଟେଗୋରୀ ଚୁଜ କରିବା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହାର ଯୋଉ ଏଜୁକେସନ ରିଲେଟେଡ ଥିବ, ଏଠି ଦେଇଛି ଦେଖନ୍ତୁ। ଏଠି ଆମେ କ୍ଲିକ୍ କଲେ କ୍ୟାଟେଗୋରୀ କମେଡି ଅଛି, ଏଜୁକେସନ ଅଛି, ଜୁମ୍ କରିଦଉଛି, ଗେମିଂ ଅଛି, ମ୍ୟୁଜିକ ଅଛି, ସ୍ପୋର୍ଟସ ଅଛି, ଟ୍ରାଭେଲ ଇଭେଣ୍ଟ ଅଛି, ସବୁ ଅଛି। ବୁଝିପାରିଲେ? ତ ଏଠି କ୍ୟାଟେଗୋରୀ ଏଠି ଚୁଜ କରିବା। ଆମର ଯେହେତୁ ଆମର କୁକିଂ ଚ୍ୟାନେଲ କ୍ୟାଟେଗୋରୀ, ମୁଁ ଚୁଜ କଲି କ୍ୟାଟେଗୋରୀ। କ୍ୟାଟେଗୋରୀ ଚୁଜ କରିବେ। ଭିଡିଓ ଲାଙ୍ଗୁଏଜ, ଯୋଉ ଭିଡିଓ ତମେ କରିବେ ଓଡିଆରେ କରିବେ, ମୁଁ ଯୋଉ କହୁଛି ବର୍ତ୍ତମାନ ଓଡିଆରେ କହିବି କି ଆମର ଇଂଲିଶରେ କହିବି କି ହିନ୍ଦୀରେ କହିବି, ବୁଝିପାରିଲେ? ତ ସେ ଜିନିଷଟା ଆମେ ଦେବାକୁ ପଡିବ।
ଯିଏ ଯୋଉ ଲାଙ୍ଗୁଏଜରେ ଭିଡ଼ିଓ କରିବେ, ସେ ଲାଙ୍ଗୁଏଜରେ ଭିଡ଼ିଓଟା ଦେବେ। ଯେହେତୁ ଏଇଟା ଆମର ହିନ୍ଦୀ ଲାଙ୍ଗୁଏଜରେ ହବ, ମୁଁ ଏବେ ହିନ୍ଦୀ ଲାଙ୍ଗୁଏଜ କରିବା, ତ ଆମର ହିନ୍ଦୀ ଲାଙ୍ଗୁଏଜ ଦେଇଦେବା। ଏଠି ଦେଖିପାରୁଥିବେ, ଲାଙ୍ଗୁଏଜ ଅଛି ହିନ୍ଦୀ। ପଳଉଛି ବାର ବାର, ଟିକେ ଜୁମଟା। ହିନ୍ଦୀ ଦେଇଦେଲି। ଦେଖନ୍ତୁ, ଭିଡ଼ିଓ ଲାଙ୍ଗୁଏଜ, ମୁଁ ଯୋଉ ଲାଙ୍ଗୁଏଜରେ କଣ୍ଟେଣ୍ଟ ବନେଇବି, ହିନ୍ଦୀ ଲାଙ୍ଗୁଏଜରେ ବନେଇବି, ହିନ୍ଦୀ ଦେଇଦେଲି। ଏଇଟା ଅଛି କ'ଣ? Caption certification. Caption certification କ'ଣ ନା, ତମେ ଯଦି ଆଉ ଜଣଙ୍କର କାହାର ଭିଡ଼ିଓ ଯଦି ଆଣିକି ତମ ୟୁଟ୍ୟୁବ ଚ୍ୟାନେଲରେ ପକେଇବେ, ମାନେ ୟୁଟ୍ୟୁବ ଭିଡ଼ିଓରେ ପକେଇବେ, ତ ସେଇଠି କ୍ୟାପସନ ସାର୍ଟିଫିକେସନ ଦେବାକୁ ପଡୁଛି। ବୁଝିପାରିଲେ? ଏ ଲେଖା ହେଇଛି ସବୁ ହେଲା। ନନ୍ ଆମର ଯୋଉ ଆଉ କାହାର ଭିଡ଼ିଓ ଆଣି ଯଦି ପକେଇବାକୁ ଥିବ ଭିଡ଼ିଓ ତମ ନିଜ ଭିଡ଼ିଓରେ, କ୍ୟାପସନ ସିଲେକ୍ଟ କରିବାକୁ ପଡିବ। ତ କାହିଁକି ପକେଇବେ? ସେମିତି କଲେ ମନିଟାଇଜେସନ ହେବାର ଚାନ୍ସେସ୍ କମ ରହୁଛି। କାହା ଭିଡ଼ିଓ କାହିଁକି ପକେଇବେ? ନିଜ ଓନ୍ କଣ୍ଟେଣ୍ଟ ନିଜେ ରେକର୍ଡିଂ କଲେ, ଭିଡ଼ିଓ ଅପଲୋଡ, ଏଡିଟ୍ ଫେଡିଟ୍ କରି ଯାହା କରିବା କଥା ପକେଇବେ। କାହା ଭିଡ଼ିଓ ଆଣି ପକେଇବେନି। ଏଠି କ୍ୟାପସନକୁ ନନ୍ ହିଁ ରଖିବେ। ଯଦି ପକେଇବାକୁ ଥିବ, କୋଉ କ୍ଷେତ୍ରରେ ବିଜନେସ୍ କରି ହଉ, ନହେଲେ ଏଜୁକେସନ, ଯଦି କିଛି ଜରୁରତ ପଡିବ, ଦରକାର ପଡିବ, ତ ଏଠି କ୍ୟାପସନକୁ ସିଲେକ୍ଟ କରିକି ଏଠି ରଖିବାକୁ ପଡିବ। ଲାଙ୍ଗୁଏଜ ହେଇଗଲା, କ୍ୟାଟେଗୋରୀ କହିଦେଲି, ଲାଇସେନ୍ସ କହିଦେଲି। ଏବେ ଆମର ଆସିବ ଡେସ୍କ୍ରିପସନ। ଏ ଯୋଉ ଡେସ୍କ୍ରିପସନ ଲାଙ୍ଗୁଏଜ ଅଛି, ଡେସ୍କ୍ରିପସନ ଲାଙ୍ଗୁଏଜ କଣ? ହିନ୍ଦୀରେ ଲେଖିବେ ନା ଓଡ଼ିଆରେ ଲେଖିବେ ନା ଇଂଲିଶ ଲେଖିବେ, ସେଇଟା ବି ଡେସ୍କ୍ରିପସନ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡିବ। ଜୁମ୍ କରିଦେଲେ ଏଇଟା ସ୍କ୍ରୋଲ କରିବା ଅସୁବିଧା ହଉଛି, ଆମର ଜୁମ୍ କମେଇ ଦଉଛି। ଲାଙ୍ଗୁଏଜ ସିଲେକ୍ଟ କଲା ପରେ ମୁଁ ଦେଖେଇଦେବି। ଏଇଟା ଆମର ଯେହେତୁ ଆମର ଲାଙ୍ଗୁଏଜ ଇଂଲିଶ ରହିବ, ମୁଁ ଇଂଲିଶ ସିଲେକ୍ଟ କରିଦେଲି। ଏଠି ଦେଖନ୍ତୁ, video language Hindi, description title language English, comment on ରହିଲା। ମଡରେସନ ବେସିକ, ଆଉ କିଛି କରିବାର ନାହିଁ ଏଠି, ଆଉ କିଛି କରିବାର ନାହିଁ। ସବୁ ସେଟ୍ ହେଇଗଲା। ଭିଡିଓ ଲାଙ୍ଗୁଏଜ ହେଇଗଲା, ଡେସ୍କ୍ରିପସନ ହେଇଗଲା, କ୍ୟାଟେଗୋରୀ ଚୁଜ୍ କରିଦେଲେ, କମେଣ୍ଟ ଅନ୍ ରଖିଲେ। ଏ କମେଣ୍ଟରେ କଣ ହଉଛି, ଯଦି ସମସ୍ତ ଯିଏ ଯିଏ କମେଣ୍ଟ କଲେ ସମସ୍ତଙ୍କର କମେଣ୍ଟ ଦେଖିପାରିବ, ଦେଖିବାକୁ ଇଚ୍ଛା କରୁଛନ୍ତି ତ ଦେଖିଲେ ହିଁ ଯିଏ ଯିଏ ଭଲ ଜିନିଷ। ଦେଖନ୍ତୁ, ଦିଟା ଜିନିଷ ଅଛି, ଗୋଟେ ପଜିଟିଭ ଆଉ ନେଗେଟିଭ। କମେଣ୍ଟରେ ଏମିତି କିଛି ବି ଆସିବ, ନେଗେଟିଭ କମେଣ୍ଟ ବି ଆସିବ, ସେଟାକୁ ଘାବରା ପଡ଼ିବା ଦରକାର ନାହିଁ। ସେଇଟା ସେ କମେଣ୍ଟକୁ କିଛି ଧ୍ୟାନ ଦେବେନି। ତ ସେମିତି ଦେଖିବେ ନା ଭିଡିଓ ଆଗକୁ ଯିବନି କି ତମର ଲାଇଫ କେବେ ଆଗକୁ ଯାଇପାରିବ। ଯିଏ ପଜିଟିଭ କମେଣ୍ଟ ଦେବ, ସେମାନଙ୍କୁ ରିପ୍ଲାଏ ଦେବେ, ସେମାନଙ୍କ କୋଅର୍ଡିନେସନରେ କଣ୍ଟାକ୍ଟ ରହିଲେ ଚ୍ୟାନେଲ ଆହୁରି ଗ୍ରୋ ହେଇଯିବ। ଏଇଟା ବି ଗୋଟେ ଜିନିଷ ଅଛି, କମେଣ୍ଟ ଅନ୍ ରଖିବେ। ଏଠି ତଳେ ଲେଖିଛି "Show how many viewer like this video". ଏ ଯୋଉ ଶୋ କରିବେ, ମାନେ କିଏ କିଏ ଲାଇକ୍ କଲେ ତାକୁ ଶୋ କରିବାକୁ ଥିବ ବୋଲେ ବି ଏଠି ରାଇଟ୍ ଚିହ୍ନଟାକୁ କ୍ଲିକ୍ କଲେ ସେ ଶୋ ମାନେ ଶୋ ହେଇପାରିବ କିଏ କିଏ ଲାଇକ୍ କରୁଛନ୍ତି, କିଏ ନାହିଁ। ଏ ତ ମଡରେସନ ବେସିକ ରହିଲା। ଏଠି ଆଉ କିଛି ସେଟିଂ କରିବାର ନାହିଁ, ଆଡଭାନ୍ସ ସେଟିଂ ହେଇଗଲା। ଏ ତ ଏଇଠି ଆମେ ବେସିକ ଇନଫରମେସନ କହିଦେଲି, ଆଡଭାନ୍ସ ସେଟିଂ କହିଦେଲି, ଅପଲୋଡ ଡିଫଲ୍ଟରେ ଏ ଦିଟା ଜିନିଷ ସେଟିଂ କରିବାକୁ ପଡିବ। ଦିଟା ଜିନିଷ ନ କଲା ପର୍ଯ୍ୟନ୍ତ ଭିଡିଓ ଗ୍ରୋ ହେବାର ନାହିଁ। ଏ ସେଟିଂ କରାହେଲା, ଆମେ ଆକୁ ସେଭ୍ କରିଦେବା। ଆମେ ସେଭ୍ ହେଇଗଲା ଅଲରେଡି। ଦେଖିପାରୁଥିବେ, ଇଏ ଆମର ସେଇ ସେଭ୍ ହେଇଗଲା। ତ ଦେଖିପାରୁଥିବେ ମୁଁ କୋଉ ଟାଇପର ମୁଁ ସେଭ୍ କଲି। ଆମର ଅପଲୋଡ ଡିଫଲ୍ଟରୁ ଯାଇ ସେଟିଂ କଲି। ଯଦି ବୁଝିପାରିଲେନି, ଯଦି କି ଦେଖି ମାନେ ଗୋଟେ ଥର ଦେଖିଲେ ବୁଝିପାରିବାନି, ଆଉ ଟିକେ ପଛକୁ ନେଇଯିବେ, ପଛକୁ ନେଇ ଦେଖିବେ। ବୁଝିପାରିଲାନି, ଧୀରେ ଧୀରେ ସ୍ଲୋ କରିକିରି ଆରାମସେ ଦେଖିବେ। ତ ତନ୍ଦ୍ରା ହେବା, ତରତର ହେବା ଦରକାର ନାହିଁ। ଭିଡିଓକୁ ପୁଣି ଆଉଥରେ ପଛକୁ ନେଇକି ଦେଖିବେ।
ଯୋଉ ପର୍ଯ୍ୟନ୍ତ ବୁଝି ନାହାନ୍ତି। ଆରାମସେ ଦେଖିକି ୱାନ୍ ଟାଇମ୍ ସେଟିଂ ହେଇଗଲା, କଣ୍ଟିନ୍ୟୁସଲି କଣ୍ଟେଣ୍ଟ ବନେଇବେ, ଭଲ ଭଲ କଣ୍ଟେଣ୍ଟ ବନେଇବେ, ୟୁନିକ୍ କଣ୍ଟେଣ୍ଟ ବନେଇବେ, ଆପଣମାନଙ୍କର ଚ୍ୟାନେଲ ଗ୍ରୋ ହବ। ଆପଣମାନେ ନିଶ୍ଚୟ ମନିଟାଇଜ ହେବ, ନିଶ୍ଚୟ ବି ପଇସା କମାଇ ପାରିବେ। ହାର୍ଡୱାର୍କ କରନ୍ତୁ, କଷ୍ଟ କରନ୍ତୁ, ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ହେବେ। କେମିତି ଆମର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ତାପରେ ଇଏ ହେଉଛି ଆମର ପ୍ରୋସେସ। ମୁଁ ଆଗରୁ କହିଦେଇଥିଲି ଡେସ୍କ୍ରିପସନ କେମିତି ଲେଖିବା, ଚେଞ୍ଜ କେମିତି କରିବା, ହଁ, ଆଉ ଆମର ଚ୍ୟାନେଲକୁ କେମିତି କଷ୍ଟମାଇଜ କରିବା। ଆଜି କହିଦେଲି ଆମର ଅପଲୋଡ ଡିଫଲ୍ଟର, ୱାଇଟି ଷ୍ଟୁଡିଓ, ଆମର କ୍ରୋମ ବ୍ରାଉଜରରୁ ଯାଇକି ୱାଇଟି ଷ୍ଟୁଡିଓରେ ଯୋଉ ଅପଲୋଡ ଡିଫଲ୍ଟର ଅଛି, ଏଇଟା କେମିତି ସେଟିଂ କରିବା। ଏଇ ଜିନିଷ ଯାକ କାହିଁ, ଏତେ ଯାକ ଆଇକନ ଅଛି, ସେଇ ଜିନିଷ ଉପରେ ନ କହିକି ଏଇ ଜିନିଷଟା କାହିଁ କହୁଛି? କାହିଁକି ନା ଇନିସିଆଲ ଷ୍ଟେଜରେ ଜଣେ ଯଦି ୟୁଟ୍ୟୁବ ଚ୍ୟାନେଲ ବନେଇଥିବେ, ତ ଏଇ ଜିନିଷଟା ସେଟିଂ କଲେ ଆମର ଗ୍ରୋ କରିବାର ଅଛି। ଫାଷ୍ଟ ଆମେ ଏଇଟା ଜାଣି ସାରିଲା ପରେ ତାପରେ ଏଇ ଆଇକନ, ଏଇ ୱାଇଟି ଷ୍ଟୁଡିଓ କଣ କଣ ଆଇକନ ଅଛି, ସେ ବିଷୟରେ ଆମେ ଜାଣିବା। ବୁଝିପାରିଲେ ତ? ଇଏ ହଉଛି ଆଜିର ଭିଡିଓ। ତ ଭିଡିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯୋଉମାନଙ୍କୁ ନିଡଫୁଲ ହଉଥିବ, ଯୋଉମାନଙ୍କୁ ଦରକାର ହଉଥିବ ୟୁଟ୍ୟୁବ ବିଷୟରେ ଜାଣିବା ପାଇଁ, ତ ନିଶ୍ଚୟ ସେମାନେ ଏ ଇନଫର୍ମେସନ ପାଇପାରିବେ। ସେୟାର କରନ୍ତୁ ସମସ୍ତଙ୍କୁ ଆଉ କୋପରେଟ କରନ୍ତୁ ଭାଇ। ଆମର ଏଇଟା ନୂଆ ଚ୍ୟାନେଲ, ଦୟାକରି କୋପରେଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ଯେମିତିକି ନୋଟିଫିକେସନ ଅଲକୁ କ୍ଲିକ୍ କରନ୍ତୁ, ଯୋଉଟାକି ଯାହା ଯାହା କିଛି ନୂଆ ଅପଡେଟ୍ ଆସିବ, ସବୁ କିଛି ଆପଣମାନଙ୍କ ପାଖରେ ପ୍ରୋଭାଇଡ ହେଇପାରିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।